ଏଇ କାହାଣୀ ହେଉଛି ଉତ୍ତରାଖଣ୍ଡର ଜଙ୍ଗଲର, ଯେଉଁଠି ଗୋଟିଏ ଗୁଣ୍ଡୁଚି ମୂଷାର ପରିବାର ରହୁଥିଲା। ତାହା ବହୁତ ସୁନ୍ଦର ପରିବାର ଥିଲା। ସେମାନେ ଜଙ୍ଗଲରେ ସମସ୍ତଙ୍କର ସାହାଯ୍ୟ କରୁଥିଲେ। ଯେବେ ବି କଷ୍ଟ କାହା ଉପରେ ଆସୁଥିଲା, ସବୁ ଜୀବଜନ୍ତୁ ତାରି ପାଖକୁ ସାହାଯ୍ୟ ପାଇଁ ଆସୁଥିଲେ। ତାଙ୍କର ଏଇ ଭଲ ଗୁଣ ଯୋଗୁଁ ତାଙ୍କର ଶତ୍ରୁ ମଧ୍ୟ ଥିଲେ, ଯେଉଁମାନେ ତାଙ୍କଠାରୁ ଚିଡୁଥିଲେ। ଦିନେ ଛୋଟ ଗୁଣ୍ଡୁଚି ମୂଷା ନିଜ ମା ବାପାଙ୍କୁ କହିଲା,
ମମି, ବାପା, ମତେ କିଛି ପଚାରିବାର ଥିଲା।
କହ ମୋ ଝିଅ, କଣ ପଚାରୁଛୁ ତୁ?
ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା କେବେଠୁ ଆରମ୍ଭ କଲୁ? ମାନେ ମୁଁ ଏଇଆ ପଚାରୁଥିଲି, ତମେ ଦି ଜଣ ସମସ୍ତଙ୍କୁ କେବେଠୁ ସାହାଯ୍ୟ କରୁଛ?
ଝିଅ, ତୋ ବାପାଙ୍କର ଗୋଟିଏ ସୁନ୍ଦର କାହାଣୀ ଅଛି।
ମମି, ଜଲ୍ଦି ମତେ ସେ କାହାଣୀଟା କୁହ ନା।
ମୋ ଗେହ୍ଲିଟା, ଥରକର କଥା, ଦିନେ ତୋ ବାପା ଏକୁଟିଆ ଚାଲୁ ଚାଲୁ ଜଙ୍ଗଲରୁ ଫେରୁଥିଲେ। ତେବେ ରାସ୍ତାରେ କୌଣସି ଜାଗାରେ ତାଙ୍କ ଗୋଡ଼ ବାଡ଼େଇ ହେଇ ଭାଙ୍ଗିଗଲା। ଆଉ ସେଇ ସମୟରେ ସେ ଘର ଯାଏଁ ଚାଲିକି ବି ଆସିପାରିଲେନି।
ହଁ ହଁ, ତାପରେ କଣ ହେଲା ମମି?
ତାପରେ ତୋ ବାପା ବହୁତ ସାହାଯ୍ୟ ମାଗିଲେ, କିନ୍ତୁ କେହି ବି ସାହାଯ୍ୟ କରିନଥିଲେ। ସେ କଷ୍ଟରେ ଛଟପଟ ହଉଥିଲେ। ବାସ୍, ସେଇଦିନଠୁ ଆମେ ଏଇ ସିଦ୍ଧାନ୍ତ ନେଲୁ, ଯେପର୍ଯ୍ୟନ୍ତ ଆମେ ଅଛୁ ସମସ୍ତଙ୍କ ସାହାଯ୍ୟ କରିବୁ, କାହାକୁ ନିଜ ଭଳି ଅସହାୟ ଅନୁଭବ କରାଇବୁନି। ବାସ୍, ସେବେଠାରୁ ହିଁ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଲୁ।
ହଁ ନା ମମି, ସମସ୍ତେ କେତେ ଖରାପ ଯେ କାହାକୁ ବି ହଇରାଣ କରିକି କଷ୍ଟ ଦେଇ ଛାଡ଼ିକି ଚାଲି ଯାଉଛନ୍ତି, କିନ୍ତୁ ସାହାଯ୍ୟ କରୁନାହାନ୍ତି।
ହଁ ଝିଅ, ଆଜିର ଏଇ ଦୁନିଆ ବହୁତ ସ୍ୱାର୍ଥପର ହେଇଗଲାଣି। କେବଳ ନିଜ କାମ ହିଁ ଦେଖାଯାଉଛି। ସେଇଥିପାଇଁ ଆମେ ସମସ୍ତଙ୍କ ସାହାଯ୍ୟ କରୁଛୁ। ଆଉ ସେବେଠୁ ହିଁ ଜୀବଜନ୍ତୁମାନେ ଆମକୁ ବହୁତ ସ୍ନେହ ଦଉଛନ୍ତି। ଯେଉଁମାନେ ଅନାଥ ଅଛନ୍ତି, ତୋ ବାପା ତାଙ୍କୁ ସାଙ୍ଗରେ ରଖନ୍ତି ଆଉ ନିଜ ଛୁଆ ଭଳି ହିଁ ବହୁତ ଭଲ ପାଆନ୍ତି।
ମମି, ଏଇଟା କେତେ ଭଲ କଥା ନା, ବାପା ଅନାଥ ଛୁଆଙ୍କୁ ସାଙ୍ଗରେ ରଖୁଛନ୍ତି। କମରୁ କମ୍ ତାଙ୍କୁ ଏକୁଟିଆ ଲାଗୁନଥିବ ନା? ଆଉ ଏତେ ଛୋଟ ଛୋଟ ବୟସରେ ସେମାନେ ଏକୁଟିଆ କଣ କରିଥାନ୍ତେ? ଅନ୍ୟ ଜୀବ ବି ତାଙ୍କର ଶିକାର କରିଦବ।
ହଁ ଝିଅ, ତୁ ବି ଆଗକୁ ଯାଇ ନିଜ ବାପାଙ୍କ ଭଳି ଭଲ କାମ କରିବୁ, ସମସ୍ତଙ୍କ ସାହାଯ୍ୟ କରିବୁ। ଗୋଟିଏ ଦିନ ଜଙ୍ଗଲରେ ବତକମାନଙ୍କ ପାଖରେ ଖାଇବା ପାଇଁ ଖାଇବା ସରିଯାଇଥିଲା। ତେବେ ସେ ଚୁଲବୁଲି ଗୁଣ୍ଡୁଚି ମୂଷା ପରିବାର ପାଖକୁ ଆସିଲେ।
ଚୁଲବୁଲି ଗୁଣ୍ଡୁଚି ମୂଷା ମା, ଆମ ଘରେ ଖାଦ୍ୟ ସବୁ ସରିଯାଇଛି ଆଉ ଆମ ଦେହ ବହୁତ ଖରାପ, ସେଇଥିପାଇଁ ଖାଇବା ଖୋଜିବାକୁ ଯାଇପାରିଲୁନି। ଦୟାକରି ଆମକୁ କିଛି ଖାଇବାକୁ ଦିଅନ୍ତୁ।
ତେବେ ଚୁଲବୁଲି ଗୁଣ୍ଡୁଚିର ମା କହିଲା, ହଁ ଗିଲିଗିଲି ବତକ, ଆମେ ତମ ସାହାଯ୍ୟ ନିଶ୍ଚୟ କରିବୁ। ବତକ ଖାଇବା ନେଇକି ଚାଲିଗଲେ ଆଉ ବହୁତ ଖୁସି ଥିଲେ। ଆଉ ସେଇ ଜଙ୍ଗଲରେ କିଛି ଭଲ ଜୀବଜନ୍ତୁଙ୍କ ଛଡ଼ା ଖରାପ ଜୀବଜନ୍ତୁ ବି ଥିଲେ, ଯିଏ ଚୁଲବୁଲି ପରିବାରକୁ ବହୁତ ଘୃଣା କରୁଥିଲେ। ଯେମିତିକି ବିଲେଇ ଆଉ ମୟୂର। ଜଣଙ୍କ ନାଁ ନାଟି ଆଉ ଜଣଙ୍କ ନାଁ ଟିକିଲି। ଦୁଇ ଜଣ ହିଁ ଚୁଲବୁଲିର ପରିବାରକୁ ବହୁତ ଘୃଣା କରୁଥିଲେ। ତେବେ ଦୁଇ ଜଣ ମିଶି ତାଙ୍କ ବିରୁଦ୍ଧରେ ଗୋଟିଏ ଯୋଜନା କଲେ। ଭଉଣୀ, ଏ ଚୁଲବୁଲିର ପରିବାରଟା ସମସ୍ତଙ୍କର ବହୁତ ପ୍ରିୟ, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁ କାରଣରୁ ତାଙ୍କୁ ସବୁ ପସନ୍ଦ କରୁଛନ୍ତି। ମୁଁ ଗୋଟେ ମୟୂର, ତାପରେ ବି ଅନ୍ୟ ଜୀବଜନ୍ତୁ ମତେ ଦେଖିବେନି।
ତମେ ଠିକ କହୁଛ, ଆମେ ଦି ଜଣ ମିଶିକି ତାଙ୍କ ପରିବାରକୁ ନଷ୍ଟ କରିଦେବୁ।
ଗୋଟିଏ ଦିନ ଯେତେବେଳେ ଚୁଲବୁଲି ଗୁଣ୍ଡୁଚି ମୂଷା ବୁଲିବାକୁ ଯାଇଥିଲା, ତା ବାପା ମା ଘରେ ଥିଲେ। ତେବେ ନାଟି ବିଲେଇ ଆଉ ଟିକିଲି ମୟୂର ଯାଇକି ଚୁଲବୁଲିର ମା ବାପାଙ୍କ ଉପରେ ଆଟାକ୍ କରିଦେଲେ। ଜଣେ ମାକୁ ଧରି ପକେଇଲା ତ ଜଣେ ବାପାକୁ, ଆଉ ଦୁଇ ଜଣ ତାଙ୍କୁ ସେଇଠି ମାରିଦେଲେ ଆଉ ସେଇ ଜାଗାରୁ ଚାଲିଗଲେ। ଆଉ ଯେମିତି ହିଁ ଚୁଲବୁଲି ଘରକୁ ଆସିଲା ଆଉ ନିଜ ବାପା ମାଙ୍କ ଅବସ୍ଥା ଦେଖି ତାଙ୍କୁ ଉଠେଇବା ପାଇଁ ସାହାଯ୍ୟ ମଧ୍ୟ କଲା।
ମମି, ବାପା, ଉଠ ନା। ତମେ ତ ଏବେ ଠିକ ଥିଲ ନା? ଆଉ ଏ ଜଙ୍ଗଲରେ ତମକୁ କେତେ ଭଲ ପାଉଛନ୍ତି ସବୁ। ତମ ଦି ଜଣଙ୍କୁ ଏମିତି କିଏ ମାରିଲା?
ଚୁଲବୁଲି ଗୁଣ୍ଡୁଚି ବହୁତ କାନ୍ଦିଲା ଆଉ ତାଙ୍କ ମୃତ୍ୟୁ ଖବର ଶୁଣି ଜଙ୍ଗଲର ଅନ୍ୟ ପଶୁପକ୍ଷୀ ଚୁଲବୁଲି ଗୁଣ୍ଡୁଚି ପାଖକୁ ସାନ୍ତ୍ୱନା ଦେବାକୁ ଆସିଲେ, ଯେପରିକି ବୋନି ଚଢ଼େଇ, ନଟଖଟ ମାଙ୍କଡ଼, କାଳିଆ କାଉ। ଚୁଲବୁଲି, ଏସବୁ କେମିତି ହେଇଗଲା? ହେ ଭଗବାନ, ଆମ ଜଙ୍ଗଲର ଗୁଣ୍ଡୁଚି ସମାଜର ମହାରାଜ ଆଉ ମହାରାଣୀଙ୍କୁ କିଏ ଏମିତି ମାରିଲା? ମୋ ଛୁଆ, ତୁ ଏତେ ଛୋଟ ବୟସରୁ ହିଁ ଅନାଥ ହେଇଗଲୁ ରେ। ବୋନି ଚଢ଼େଇ ଏତିକି କହି କାନ୍ଦିବା ଆରମ୍ଭ କଲା। ତେବେ ନଟଖଟ ମାଙ୍କଡ଼ କହିଲା,
ମୋତେ ଲାଗୁଛି ସେ ଛୋଟ ବିଲେଇ ଆଉ ସେ ମୟୂରର କାମ, କାହିଁକି ସେ ଦି ଜଣ ହିଁ ଜଙ୍ଗଲରେ ତାଙ୍କଠୁ ଈର୍ଷା କରୁଥିଲା ଆଉ ସେମାନେ ହିଁ ଏମାନଙ୍କୁ ମାରିଥିବେ।
ହଁ, ଚାଲ ଆମେ ମିଶିକି ତାଙ୍କୁ ଶିକ୍ଷା ଦେବା।
ତାପରେ ଜଙ୍ଗଲରେ ତାଙ୍କୁ ଖୋଜିବା ପାଇଁ ବାହାରିଗଲେ। ଆଉ ସେମାନେ ଗୋଟିଏ ଗୁମ୍ଫା ଭିତରେ ଯାଇ ଲୁଚିଥିଲେ। ତେବେ ଟିକିଲି ମୟୂର ଆଉ ନାଟି ବିଲେଇକୁ ଜଣାପଡ଼ିଲା ଯେ ସମସ୍ତେ ତାଙ୍କୁ ଖୋଜୁଛନ୍ତି।
ଟିଙ୍କଲି ମୟୂର, ମତେ ଲାଗୁଛି ଆମର ଏଇ ଯୋଜନା କଥା ସବୁ ଜାଣି ଯାଇଛନ୍ତି ଯେ ଆମେ ଦୁଇ ଜଣ ମିଶିକି ଚୁଲବୁଲି ଗୁଣ୍ଡୁଚିକୁ ଅନାଥ କରୁଛୁ। ସେମାନେ ଆମ ଦି ଜଣଙ୍କୁ ବୋଧହୁଏ ମାରିଦେବେ।
ହଁ, ତୁ ସତ କହୁଛୁ। ଚାଲ, ଏଇ ଜଙ୍ଗଲ ଛାଡ଼ିକି ହିଁ ଆମେ ଚାଲିଯିବା। ସେମାନେ ଦୌଡ଼ି ପଳେଇବାକୁ ଚେଷ୍ଟା କରୁଥିଲେ ଯେ ତେବେ ସବୁ ଜୀବଜନ୍ତୁ ସେଇ ଗୁମ୍ଫା ଭିତରକୁ ହିଁ ଆସିଗଲେ। ତେବେ ସେମାନେ ଆଉ ଦୌଡ଼ି ପଳେଇ ପାରିଲେ ନାହିଁ।
କଳା କାଉ, ଏମାନଙ୍କୁ ନିଜ ଓଠରୁ ମାରି ମାରିକି ମାରି ପକାଅ।
ତେବେ ସବୁ ଜୀବଜନ୍ତୁ ତାଙ୍କୁ ମାରିବାକୁ ଯାଉଥିଲେ ଯେ ତେବେ ଚୁଲବୁଲି ଗୁଣ୍ଡୁଚିକୁ ଏଇ ଜିନିଷ ଠିକ୍ ଲାଗିଲାନି। ତେବେ ସେ ସମସ୍ତଙ୍କୁ କହିଲା,
ନାଇଁ, ମୁଁ ୟାଙ୍କୁ ମାରିକି ମୋ ମା ବାପାଙ୍କର ମୃତ୍ୟୁର ପ୍ରତିଶୋଧ ନେଇପାରିବିନି। ମୋ ମା ବାପା ସମସ୍ତଙ୍କର ଭଲ ହିଁ ଚିନ୍ତା କରନ୍ତି, ଆଉ ଆଜି ମୁଁ ଅନାଥ ଏମାନଙ୍କ ପାଇଁ। ଆଉ ଯଦି ମୁଁ ଆଜି ୟାଙ୍କ ସହିତ ଖରାପ କରିବି, ତେବେ ୟାଙ୍କ ଭିତରେ ମୋ ଭିତରେ କିଛି ଫରକ ରହିବନି।
ଆମକୁ କ୍ଷମା କର ଚୁଲବୁଲି ଗୁଣ୍ଡୁଚି, ଆମେ ତମ ମା ବାପାଙ୍କୁ ମାରିକି ବହୁତ ଭୁଲ କରିଛୁ। ହଁ, ମତେ ବି କ୍ଷମା କରିଦିଅନ୍ତୁ। ମୁଁ ତାଙ୍କଠାରୁ ବହୁତ ଜଳୁଥିଲି, କାହିଁକି ନା ସବୁ ଜୀବଜନ୍ତୁ କେବଳ ତାଙ୍କରି ବିଷୟରେ ହିଁ କଥା ହଉଥିଲେ ଆଉ ମତେ ତାହା ପସନ୍ଦ ନଥିଲା। କିନ୍ତୁ ଆମେ ଦି ଜଣ କ୍ରୋଧରେ ଆସିକି ବହୁତ ଭୁଲ କାମ କରିଲୁ। ତାପରେ ଚୁଲବୁଲି ଗୁଣ୍ଡୁଚି ତାଙ୍କୁ କ୍ଷମା କରିଦେଲା। ସେ ବର୍ତ୍ତମାନ ଅନାଥ ହୋଇଯାଇଥିଲା, କିନ୍ତୁ ତା ମା ବାପା ଯାହା ଶିଖେଇଥିଲେ ସେ ସବୁ ମନେ ରଖିଥିଲା। ସେ ଏବେ ବୋନି ଚଢ଼େଇ ସହିତ ରହୁଥିଲା। ବୋନି ଚଢ଼େଇ ତାକୁ ବହୁତ ସ୍ନେହ କରୁଥିଲା। ଚୁଲବୁଲି ବି ନିଜ ମା ବାପାଙ୍କ ଭଳିଆ ଏବେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଏଇ କାହାଣୀରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଭୁଲ ଲୋକଙ୍କ ସହିତ ଭୁଲ କରିବା କଥା ନୁହଁ। ଗୋଟିଏ ଲୋକକୁ ସିଧା କରିବା ପାଇଁ ଅନ୍ୟ ରାସ୍ତା ମଧ୍ୟ ଥାଏ। ଯଦି ଆମେ ଖରାପ ଲୋକଙ୍କ ସହିତ ଖରାପ କରିବୁ, ତାଙ୍କ ଭିତରେ ଆମ ଭିତରେ ଫରକ ରହିବନି। ବାସ୍, ସେଇ ଫରକକୁ ବୁଝିବା ହେଉଛି ଆମ ଦାୟିତ୍ୱ।